ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଯେ ଶ୍ରୀମଦ୍ ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତମ ଭିତରେ ପାର୍ଥକ୍ୟ କଣ। ତ ଅନେକ ଲୋକ ପ୍ରଶ୍ନ କରନ୍ତି ଯେ ୟା ମଧ୍ୟରେ ପାର୍ଥକ୍ୟ କଣ। ତେଣୁ ଆଜି ଆମେ ଚର୍ଚ୍ଚା ତା ଉପରେ କରିବା ଯେ ଦେଖନ୍ତୁ, ଯୋଉ ଭଗବତ ଗୀତା ରହିଛି, ତ ଇଏ ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ତ ଯେତେବେଳେ ଭଗବାନ ଆଉ ଅର୍ଜୁନ ଏବେ କୁରୁକ୍ଷେତ୍ରରେ ଅଛନ୍ତି, ତ କୁରୁକ୍ଷେତ୍ରରେ ଯେତେବେଳେ ଅର୍ଜୁନ ଏବେ ଦେଖିଛନ୍ତି ଯେ ତାଙ୍କ ପିତାମହ, ତାଙ୍କ ସମ୍ବନ୍ଧୀ ଏବଂ ତାଙ୍କର ଗୁରୁ ତାଙ୍କ ଅପୋଜିଟରେ ଏବେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ସେଇ ଟାଇମରେ ଏବେ ଅର୍ଜୁନ ତାଙ୍କର ସଂକଳ୍ପ ଏବେ ହାରିଯାଇଛି ଯେ ତାଙ୍କ ସହିତ ଯୁଦ୍ଧ ନ କରିବା ପାଇଁ ଏବେ ମନସ୍ଥ କରିଛନ୍ତି। ତେଣୁ ସେଇ ଟାଇମରେ ଏବେ କୃଷ୍ଣ ତାଙ୍କୁ ଭଗବତ ଗୀତାର ଏଇ ବାଣୀ ପ୍ରଦାନ କରିକି ତାଙ୍କର ସଂକଳ୍ପକୁ ପୁଣି ଥରେ ଦୃଢୀଭୂତ କରିଛନ୍ତି। ତ ଯଦ୍ୟପି ଯୋଉ ଭଗବତ ଗୀତା ଆମେ ଦେଖୁଛନ୍ତି ଯେ ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ପ୍ରୋତ୍ସାହନ ଦଉଛନ୍ତି, କିନ୍ତୁ ଏଇ ଯୋଉ ଭଗବତ ଗୀତାର 700 ଶ୍ଲୋକ ବିଶିଷ୍ଟ ଯୋଉ ବାଣୀ ରହିଛି, ତ ଏଥିରେ ମୁଖ୍ୟତଃ ମନୁଷ୍ୟ ଜୀବନକୁ କେମିତି ଆମେ ଆଗକୁ ବଢିବା ଦରକାର, ସେଇ ବିଷୟରେ ହିଁ ସନ୍ଦେଶ ରହିଛି। ତେଣୁ ବିଭିନ୍ନ ଯୋଉ ସନ୍ଦେଶ ରହିଛି ଯେ ମନୁଷ୍ୟ ଜୀବନର ମୁଖ୍ୟ ଲକ୍ଷ୍ୟ କଣ, ମନୁଷ୍ୟ ଜୀବନ କଣ ପାଇଁ ଆମେ ପ୍ରାପ୍ତ ହେଇଛନ୍ତି, କର୍ମ କୋଉ ହିସାବରେ କରିବା ଦରକାର, କର୍ମ କାହା ଉଦ୍ଦେଶ୍ୟରେ କରିବା ଦରକାର, ମନକୁ ନିୟନ୍ତ୍ରଣ କେମିତି କରିବା ଦରକାର ଏବଂ ଜୀବନର ମୁଖ୍ୟ ଲକ୍ଷ୍ୟ କଣ, ତେଣୁ ଏଇ ବିଷୟରେ ବାର୍ତ୍ତା ରହିଛି ଭଗବତ ଗୀତାରେ। କିନ୍ତୁ ସାଧାରଣତଃ ଦେଖନ୍ତୁ, ଆମେ ଦୈନନ୍ଦିନ ଜୀବନରେ ଯେବେ ଦେଖନ୍ତି ଯେ କୌଣସି ବ୍ୟକ୍ତି ବହୁତ ସୁନ୍ଦର ଉପଦେଶ ଦଉଛନ୍ତି, ତ ଆମେ ସାଧାରଣତଃ ଆମର ଜିଜ୍ଞାସା ହୁଏ ଯେ ସେ ବ୍ୟକ୍ତି ଯଦି ଏତେ ସୁନ୍ଦର ଉପଦେଶ ଦଉଛନ୍ତି, ତାହେଲେ ସେ ବ୍ୟକ୍ତିଙ୍କର ପର୍ସନାଲ ଜୀବନ କେମିତି ଟାଇପର, କୋଉଠି ରୁହନ୍ତି, କଣ ଖାଆନ୍ତି, କାହା ସହିତ ମିଶନ୍ତି, କଣ ଲୀଳା କରନ୍ତି, ତ ଏ ବିଷୟରେ ଜାଣିବା ପାଇଁ ଜିଜ୍ଞାସା ହୁଏ। ତେଣୁ ଏଇ ଯୋଉ ବିଷୟରେ ଜାଣିବା ପାଇଁ ଜିଜ୍ଞାସା ହୁଏ, ତ ଇଏ ହଉଛି ଶ୍ରୀମଦ୍ ଭାଗବତ। ତ ଶ୍ରୀମଦ୍ ଭାଗବତମରେ କଣ ଅଛି ନା, ଶ୍ରୀମଦ୍ ଭାଗବତମ ହଉଛି ଯେ ଭଗବାନଙ୍କ ବିଷୟରେ ଯେତେ ପ୍ରକାର ଲୀଳା ଅଛି, ଭଗବାନ କୋଉଠି ରୁହନ୍ତି, କଣ ଲୀଳା କରନ୍ତି, କାହା ସହିତ ଲୀଳା କରନ୍ତି, ଏସବୁ ଡିଟେଲ୍ସ ହଉଛି କଣ ନା ଶ୍ରୀମଦ୍ ଭାଗବତମ। ତେଣୁ ଏବେ ଭଗବତ ଗୀତାରେ ଆମର 18ଟି ଅଧ୍ୟାୟ ରହିଛି ଏବଂ 18ଟି ଅଧ୍ୟାୟରେ 700 ଶ୍ଲୋକ ରହିଛି ଏବଂ ଶ୍ରୀମଦ୍ ଭାଗବତମରେ ଆମର 12ଟି ସ୍କନ୍ଦ ରହିଛି ଏବଂ ସ୍କନ୍ଦରେ 335ଟି ଆମର ଅଧ୍ୟାୟ ରହିଛି ଏବଂ 18,000 ଶ୍ଲୋକ ରହିଛି। ତ ସାଧାରଣତଃ ଆମେ ଦେଖିଲେ ଏଠି ଭଗବତ ଗୀତା ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତା ଶୁଣେଇଛନ୍ତି। ଶ୍ରୀମଦ୍ ଭାଗବତମରେ ଯେବେ ପରୀକ୍ଷିତ ମହାରାଜକୁ ଏବେ ଅଭିଶାପ ମିଳିଛି ଯେ 7 ଦିନ ମଧ୍ୟରେ ତାଙ୍କର ସର୍ପ ଦଂଶନରେ ମୃତ୍ୟୁବରଣ କରିବେ, ତେଣୁ ଏବେ ପରୀକ୍ଷିତ ମହାରାଜ ଜିଜ୍ଞାସା କରିଛନ୍ତି ଯେ ଜଣେ ବ୍ୟକ୍ତି ଯେତେବେଳେ ମୃତ୍ୟୁର ନିକଟରେ, ତେଣୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ କଣ? ତେଣୁ ଯେତେବେଳେ ଏଇ ପ୍ରଶ୍ନ କରିଛନ୍ତି, ତ ସେଇ ଟାଇମରେ ଶୁକଦେବ ଗୋସ୍ୱାମୀ ଆସିକି ସେଇଠି ପହଞ୍ଚନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ବ୍ୟକ୍ତି ଯେତେବେଳେ ମୃତ୍ୟୁର ଦ୍ୱାର ଦେଶରେ, ତେଣୁ ତାଙ୍କୁ ଭଗବାନଙ୍କର ଭକ୍ତି ପ୍ରାପ୍ତି କରିବା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଇ ଯୋଉ ଭଗବାନଙ୍କର ଭକ୍ତି ପ୍ରାପ୍ତ କରିବା ପାଇଁ ଶ୍ରୀମଦ୍ ଭାଗବତମ ଶ୍ରବଣ କରିବା ମୁଖ୍ୟ କର୍ତ୍ତବ୍ୟ। ତେଣୁ ସେଇ ହିସାବରେ ଏବେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ ଶ୍ରୀମଦ୍ ଭାଗବତମ ଶୁଣେଇଛନ୍ତି। କୋଉଠି ନା ସେ ଶୁଣେଇଛନ୍ତି ଗଙ୍ଗାର ତଟରେ। ତେଣୁ ଯେତେବେଳେ ଶୁକଦେବ ଗୋସ୍ୱାମୀ ଏବେ ଶ୍ରୀମଦ୍ ଭାଗବତମ ଶୁଣେଇଛନ୍ତି ଗଙ୍ଗାର ତଟରେ, ସେ ଶ୍ରୀମଦ୍ ଭାଗବତମକୁ ଶ୍ରବଣ କରିବା ପାଇଁ 80,000 ବିଭିନ୍ନ ପ୍ରକାର ମହର୍ଷି, ଦେବର୍ଷି, ସପ୍ତର୍ଷି, ବହୁତ ସାଧୁ ସନ୍ଥ ସେଠାରେ ଆସିକି ଉପସ୍ଥିତ ହେଇକି ଏଇ ଯୋଉ ଶ୍ରୀମଦ୍ ଭାଗବତମକୁ ଶ୍ରବଣ କରିଛନ୍ତି। ତେଣୁ ଇଏ ହଉଛି ଆମର ମୁଖ୍ୟତଃ ପାର୍ଥକ୍ୟ। ତେଣୁ ଏହା ଦ୍ୱାରା ମତେ ଲାଗୁଛି ଆପଣଙ୍କୁ କିଛିଟା ଆଇଡିଆ ଆସିଥିବ। ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହରେ କୃଷ୍ଣ।